ପଡ଼ୋଶୀ ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗରେ ଏକାକୀ ଟିଏମସି ଲଢ଼ିବ ବୋଲି ଘୋଷଣା କରିଛି। ଏପଟେ ଓଡ଼ିଶାରେ ମଧ୍ୟ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନେଉନି। ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ସହିତ ସହପ୍ରଭାରୀ ବଡ଼ ବୟାନ ଦେଇଛନ୍ତି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସହପ୍ରଭାରୀ ଲତା ଉସେଣ୍ଡି। ସବୁ ସିଟ୍ରେ ଲଢ଼େଇ କରିବ ବିଜେପି। ଦିଲ୍ଲୀ ବୈଠକରେ ଲୋକସଭା, ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିବା ସେ କହିଛନ୍ତି। ସବୁ ସିଟ୍ରେ ବିଜେପି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି, ମେଣ୍ଟ କଥା କହିପାରିବେନି ବୋଲି ଲତା ଉସେଣ୍ଡି କହିଛନ୍ତି। ସେପଟେ ବିଜେଡି ଶିବିରରେ ମଧ୍ୟ ନୀରବତା ଦେଖିବାକୁ ମିଳୁଛି। ଅସମ୍ଭବ ନୀରବତା ବିଜେଡିରେ ଦେଖିବାକୁ ମିଳୁଛି। ବିଜେଡିର କୌଣସି ବରିଷ୍ଠ ନେତା ମେଣ୍ଟ ବାବଦରେ କିମ୍ବା ଏ ସମ୍ପର୍କରେ କୌଣସି ପ୍ରକାର ବୟାନ ଦେଉନାହାନ୍ତି। କିନ୍ତୁ ଲତା ଉସେଣ୍ଡି, ବିଜେପି ରାଜ୍ୟ ବିଜେପିର ସହ ପ୍ରଭାରୀ, ଯେତେବେଳେ ଆଜି ଭୁବନେଶ୍ୱର ଆସି ପହଞ୍ଚିଲେ, ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କଲା, ସେତେବେଳେ ସେ କହିଲେ କି ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ଯାହା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବରୁ କହିଥିଲେ ଏବଂ ନିର୍ବାଚନ ପ୍ରଭାରୀ ମଧ୍ୟ ସେଇ କଥା କହିଥିଲେ। ଆଜି ଲତା ଉସେଣ୍ଡି ମଧ୍ୟ ସମାନ କଥା କହିଛନ୍ତି, ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଏବଂ ଦିଲ୍ଲୀରେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହେଇନି। କେବଳ ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ ନିର୍ବାଚନ ପାଇଁ କିଭଳି ବିଜେପି ପ୍ରସ୍ତୁତ ହେଉଛି, ସେ ସମ୍ପର୍କରେ ଆଲୋଚନା ହୋଇଛି।
এবং তৃণমূল কংগ্রেসের হয়ে
ये आप लोग कर रहे हैं, हम लोग नहीं कर रहे। हम लोग पूरी सीटों पे तैयारी कर रहे हैं।
दिल्ली में जो बैठक हुआ था, राज्य नेतृत्व की
एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं। तो उनकी बातें नहीं, आप मेरी बातें पूछिए, मुझसे पूछिए कि मैं क्या कह रही हूँ। आप वो झूठ कौन बोलता है और कौन ये करता है, उनकी अपना अपना बयान।
ତ ଆପଣ ଶୁଣୁଥିଲେ ରାଜ୍ୟ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡିଙ୍କୁ। କାହାର ପ୍ରତିକ୍ରିୟା କ'ଣ, ଏ ବାବଦରେ ସେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ଏବଂ ଦିଲ୍ଲୀରେ ଯେଉଁ ବୈଠକ ହୋଇଥିଲା, ସେଥିରେ ଗୋଟି ଗୋଟି ଆସନକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି, ସମୀକ୍ଷା ହୋଇଛି। ରାଜ୍ୟରେ ବିଜେପି ସବୁ ଆସନରେ ନିର୍ବାଚନ ଲଢ଼ିବ, କିନ୍ତୁ ଚର୍ଚ୍ଚା ଏତିକିରେ ସରୁନାହିଁ। ଏଇଥିପାଇଁ ଏବେ ବି ରାଜନୈତିକ ହଲଚଲ ଜାରି ରହିଛି ଏବଂ ମେଣ୍ଟକୁ ନେଇ ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନାହିଁ। ଏପର୍ଯ୍ୟନ୍ତ ବିଜେଡି ତରଫରୁ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। କୌଣସି ବଡ଼ ନେତା ସାମ୍ନାକୁ ଆସୁନାହାନ୍ତି, ଯଦିଓ ବିଜେପିର ନେତାମାନେ କହୁଛନ୍ତି କି ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଲ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଉଛନ୍ତି। ଶୀତଲ ବେଉରିଆ, ମୁଁ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ଅଜେଶ, ଆପଣଙ୍କ ପାଖରୁ ଟିକେ ଅପଡେଟ୍ ନେବାକୁ ଚାହିଁବି କି ଆଜି ରାଜନୈତିକ ହଲଚଲ କ'ଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଲତା ଉସେଣ୍ଡି ଆସିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସିଏ ତ ପୁରାପୁରି ଖଣ୍ଡନ କରୁଛନ୍ତି କି ରାଜ୍ୟରେ ବିଜେପି ଏକାକୀ ଲଢ଼ିବ। ଏବେ ମେଣ୍ଟର ସ୍ଥିତି କୋଉଠି? ମେଣ୍ଟକୁ ନେଇ ଏବେ ବି କ'ଣ ଚର୍ଚ୍ଚା ଜାରି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମେଣ୍ଟକୁ ନେଇ ଯେତେବେଳେ ଚର୍ଚ୍ଚା ଥମୁନି, ସସ୍ପେନ୍ସ ବଢି ଚାଲିଛି। ୟାର ଭିତରେ ନେତାଙ୍କର ମଧ୍ୟ ଭିନ୍ନ ଭିନ୍ନ ବୟାନ ଆସୁଛି। ଦେଖିବେ, ଦିନକ ତଳେ ଯୋଉ ଦଳର ନେତାମାନେ ମଧ୍ୟ ଭିନ୍ନ କଥା କହୁଥିଲେ, ଏବେ ମଧ୍ୟ ଧୀରେ ଧୀରେ ସ୍ୱରରେ ମଧ୍ୟ ପରିବର୍ତ୍ତନ ହେଉଛି। ଅନ୍ୟପଟେ ଦେଖିବେ, ଉଭୟ କ୍ୟାମ୍ପରେ ଗୋଟେ ଅସମ୍ଭବ ନୀରବତା। ରାଜନୈତିକ କାର୍ଯ୍ୟକ୍ରମ ଦେଖିବେ, ଦିନକ ପୂର୍ବରୁ ଯେମିତି କି 5 ଦିନ ପୂର୍ବରୁ ଯେମିତି ଚାଲିଥିଲା, ସପ୍ତାହ ପୂର୍ବରୁ ଚାଲିଥିଲା, ସେଥିରେ ବୋଧେ ସେମିତି ଦେଖିବାକୁ ମିଳୁନି। ଏସବୁ ଘଟଣାକ୍ରମ, ରାଜନୈତିକ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଗୋଟେ ପ୍ରକାର ସସ୍ପେନ୍ସ ଧୀରେ ଧୀରେ ବଢୁଛି। ଲାଗୁଛି ବାସ୍ତବିକ କିଛି ଗୋଟେ ଚାଲିଛି କି ଗୋଟେ ଝଡ଼ ପୂର୍ବର ନୀରବତା ସଦୃଶ ବର୍ତ୍ତମାନ ଗୋଟେ ରାଜନୈତିକ ସ୍ଥିତି। କିନ୍ତୁ ୟାର ଭିତରେ ଆଉ ଏକ ବଡ଼ ଖବର ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରୁ ଡାକରା ପାଇ ବର୍ତ୍ତମାନ ବିଜେପିର ନେତୃବୃନ୍ଦ ଦିଲ୍ଲୀ ଗସ୍ତ ଯାଉଛନ୍ତି। ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି ରହିଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ରହିଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସେ ମଧ୍ୟ ଦୁଇ ଜଣ ଯେହେତୁ ଓଡ଼ିଶାରେ ମଧ୍ୟ ରହିଥିଲେ, ଏବଂ ଦେଖିବେ ଯୋଉ ସଂଗଠନ ସମ୍ପାଦକ ମାନସ ମହାନ୍ତି, ଏଇ ଚାରି ଜଣ ବରିଷ୍ଠ ନେତୃତ୍ୱ ବର୍ତ୍ତମାନ ଦେଖିବେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏବଂ ଦେଖିବେ, କିଛି ସମୟ ପୂର୍ବରୁ ଏହାକୁ ନେଇ ମଧ୍ୟ କୁହାଯାଉଥିଲା କି ଯୋଉ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେଥିରେ ଯୋଗ ଦେବାକୁ କୌଣସି ମୁହୂର୍ତ୍ତରେ ଡାକରା ଆସିପାରେ ଏବଂ ସେଇ ଡାକରା ପାଇବା କ୍ଷଣି ମଧ୍ୟ ଯିବେ ବୋଲି ସିଧାସଳଖ ରାଜ୍ୟ ସଭାପତି ମନମୋହନ ସାମଲ କହୁଥିଲେ। ଏବଂ ବର୍ତ୍ତମାନ ଦେଖିବେ, ଯାହାକି ଅପଡେଟ୍ ଖବର ରହିଛି, ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ଦିଲ୍ଲୀ ଅଭିମୁଖେ ଏଇ ଚାରି ନେତା ବାହାରିଛନ୍ତି। ଆସନ୍ତାକାଲି ହୁଏତ ଦିଲ୍ଲୀରେ ଏ ନେଇ ବୈଠକ ମଧ୍ୟ ବସିପାରେ। ତେବେ କେଉଁ ପ୍ରସଙ୍ଗରେ ବୈଠକ ବସିବ ତାହା ଆପାତତଃ ଚୂଡ଼ାନ୍ତ ହୋଇନଥିଲେ ବି କୁହାଯାଉଛି କିଛି ଗୋଟେ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଏଇ ଯୋଉ ଗସ୍ତ ଏବଂ କିଛି ଯୋଉ କାର୍ଯ୍ୟସୂଚୀ ହଠାତ୍ ସ୍ଥିର ହେବା ନିଶ୍ଚିତ ଭାବେ ଅନେକ ବେଶ ଗୁରୁତ୍ୱ ରଖୁଛି। ହୁଏତ କିଛି ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଓକେ ଅଜେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶୀତଲ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଶୀତଲ ବେଉରିଆ, ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ଭିତରେ ସେଇ ଉତ୍ସୁକତା ରହୁଛି, ସେଇ ଉତ୍କଣ୍ଠା ରହୁଛି କି ରାଜ୍ୟରେ ରାଜନୀତି ବର୍ତ୍ତମାନ କ'ଣ ଚାଲିଛି, ମେଣ୍ଟ ସତରେ ହେଉଛି ନା ନାହିଁ। ଯଦିଓ ରାଜ୍ୟ ବିଜେପି ନେତୃତ୍ୱ କହୁଛନ୍ତି ନାହିଁ କି ବିଜେପି ଏକାକୀ ଲଢ଼ିବ, କିନ୍ତୁ ଏ ପର୍ଯ୍ୟନ୍ତ ବି ମେଣ୍ଟକୁ ନେଇ ଗୋଟେ ସ୍ଥିତି ଏମିତି ରହିଛି କି ଦୁଦୁଲ୍ୟମାନ ବା ଝୁଲିକି ରହିଛି ବୋଲି କୁହାଯାଉଛି, ଆଲୋଚନା କରାଯାଉଛି। ଆପଣ ଏଭଳି ବର୍ତ୍ତମାନ ପରିସ୍ଥିତିରେ କ'ଣ ସମୀକ୍ଷା କରୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ ଉଦିତ, ଯୋଉ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ କମ୍ପ୍ଲିଟଲି ଡିନାଏ କରିଛନ୍ତି ଯେ ଆମର କିଛି ମେଣ୍ଟ ହବନି। ଯୋଉ ଲତା ଆସିଥିଲେ, ସିଏ ବି କହିଲେ ଯେ ମେଣ୍ଟ ହବନି। କିନ୍ତୁ ଏ ବିଷୟରେ ଚର୍ଚ୍ଚା ଲାଗି ରହିଛି। ତାର କାରଣ କଣ? ତାର କାରଣ ହଉଛି ଯେ ଦେଖନ୍ତୁ, ଏଇ ଯୋଉ ମନମୋହନ ସାମଲ ଆଉ ଲତା, ଏମାନଙ୍କ ସ୍ତରରେ ନିଷ୍ପତ୍ତି ନିଆଯାଉନି ଯେ ମେଣ୍ଟ ହବ ନା ନାହିଁ। ମେଣ୍ଟ ହବ ନା ନାହିଁ ସେ ନିଷ୍ପତ୍ତି ନିଆହବ ଯୋଉ ପଲିଟିକାଲ ଦିଟା ଯାକ ପଲିଟିକାଲ ପାର୍ଟିଜ ଅଛନ୍ତି, ବିଜେଡି ଆଉ ବିଜେପି, ତାଙ୍କର ହାଇଏଷ୍ଟ ଲେଭେଲ ଏଭଳିଆ ଡିସିସନ ନିଆହବ। ହାଇଏଷ୍ଟ ଲେଭେଲ କିଏ? ହାଇଏଷ୍ଟ ଲେଭେଲ ହଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଆପଣଙ୍କର ହୋମ ମିନିଷ୍ଟର ଅମିତ ଶାହ ଆଉ ଏଠି ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ତାଙ୍କରି ଲେଭେଲରେ ଏ ଡିସିସନ ହବ ନା ନାହିଁ। ଏକ୍ଜାକ୍ଟଲି ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଡିନାଏ କରିସାରିଥିଲା।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯାହା ହେଲେ ବି ରାଜ୍ୟ ବିଜେପିର ସଭାପତିଙ୍କୁ ତ କନଫିଡେନ୍ସକୁ ନେଉଥିବେ, ପ୍ରଭାରୀ ସହପ୍ରଭାରୀ ସେମାନଙ୍କୁ ତ ପଚାରୁଥିବେ, କିନ୍ତୁ ସେମାନେ ତ ଖୋଲାଖୋଲି କହିଦେଉଛନ୍ତି କି ନାହିଁ, ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହେଉ ହିଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଖବର ଏତେ ମାତ୍ରାରେ ଆଗେଇ ଗଲାଣି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି କି ମେଣ୍ଟ ପାଖାପାଖି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ସରିଯାଉଛି।
ନାଇଁ, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ right from the horse's mouth ଶୁଣି ନାହାନ୍ତି, horse's mouth in the sense either Naveen Patnaik ନହେଲେ ଅମିତ ଶାହା ନହେଲେ ପ୍ରାଇମ ମିନିଷ୍ଟର ନହେଲେ ଜେପି ନଡ୍ଡା, ଏମାନେ ଯେପର୍ଯ୍ୟନ୍ତ ଆନାଉନ୍ସ କରିନାହାନ୍ତି, ଆପଣଙ୍କର ସ୍ପେକୁଲେସନ, କାଉଣ୍ଟର ସ୍ପେକୁଲେସନ ଏଗୁଡ଼ା ସବୁ ଲାଗିକି ରହିବ। ତ ତେଣୁ ବର୍ତ୍ତମାନ ସ୍ଥିତିରେ ବି କହିବା ମୁସ୍କିଲ ଯେ ହବ ନା ନାହିଁ ମେଣ୍ଟ। ମେଣ୍ଟ ହେଇପାରେ, ନ ହେଇ ବି ପାରେ। ତେଣୁ ଆଜି ଆପଣ ଯାହା ଲେଟେଷ୍ଟ ନ୍ୟୁଜ ଦଉଛନ୍ତି, ସେମାନଙ୍କୁ ଦିଲ୍ଲୀ ଡକରା ଗଲାଣି, ହୁଏତ ତାପରେ କିଛି ଆନାଉନ୍ସମେଣ୍ଟ ହେଇପାରେ। 12 ତାରିଖ ଦିନ ଆସିବାର ଅଛି, ଶୁଣାଯାଉଛି ଯେ ଅମିତ ଶାହ ଓଡ଼ିଶା ଆସିବେ, ହୁଏତ ସେତେବେଳେ ଆନାଉନ୍ସମେଣ୍ଟ ହେଇପାରେ, ହୁଏତ ବିଲକୁଲ ନ ହେଇପାରେ। ଏମାନେ ପୁଣି ଫେରିକି ଆସିକି କହିବେ, ଏମାନେ ଯଦି କନଭିନ୍ସ କରିପାରିବେ ସେଣ୍ଟ୍ରାଲ ପାର୍ଟି ଲିଡର୍ସ।
ତାମାନେ ଶ୍ରୀଯୁକ୍ତ ବେଉରିଆ, କଣ ଯେତେବେଳ ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଘୋଷଣା ଏ ବାବଦରେ ହେଇନାହିଁ, ଯେଉଁଥିପାଇଁ କି ଗଲା କିଛି ଦିନ ଧରି ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ରାଜନୈତିକ ଖୋରାକ ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳିଲା, ଯେତେ ପର୍ଯ୍ୟନ୍ତ ଏ ବାବଦରେ ପୁରାପୁରି ସ୍ପଷ୍ଟତା ଆସିନାହିଁ ଉପର ସ୍ତରର ନେତାଙ୍କ ଠାରୁ, ସେତେ ପର୍ଯ୍ୟନ୍ତ ବୁଝି ନେବାକୁ ପଡ଼ିବ କି ଚର୍ଚ୍ଚା ବା ଇଏ ଯେଉଁ ଖବର ମେଣ୍ଟକୁ ନେଇ କିଛି ନା କିଛି କୋଉଠି ନା କୋଉଠି ଅଛି, ଧୂଆଁ କୋଉଠି ନା କୋଉଠି ଅଛି।
ଡେଫିନେଟଲି ଧୂଆଁ ତ ଅଛି। ଧୂଆଁ ଆଉ ନାହିଁ ବୋଲି ଯେଉଁମାନେ କହୁଛନ୍ତି ନାହିଁ କିଛି ନାହିଁ, ମନଗଢ଼ା କାହାଣୀ, ଏଗୁଡ଼ା ସବୁ ସେ କାହାଣୀ କହୁଛନ୍ତି। ଧୂଆଁ ଅଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ମୋ ପର୍ସନାଲ ମତ ହଉଛି ଯେ ଆଉ ମେଣ୍ଟ ଫେଣ୍ଟ ହବା ଉଚିତ ନୁହେଁ, କାହିଁକିନା ବହୁତ ୟା ବିଷୟରେ ହେଇଗଲାଣି, ବହୁତ କନଫ୍ୟୁଜନ ସୃଷ୍ଟି ହେଇସାରିଲାଣି। ଆପଣ ଯିଏ ଯାହା ବାଟରେ ଯିବେ, ସେମାନେ ନିଜ ନିଜେ ଫାଇଟ୍ କରିବେ, ଯାହାର ଦମ ଥିବ ସିଏ ଜିତିକି ଆସିବ। ତେଣୁ ବର୍ତ୍ତମାନ ଏଇଟା ହଉଛି ମୋର ପର୍ସନାଲ ମତ।
ତ ବାସ୍ତବରେ ଧୂଆଁ ଅଛି କି ନାହିଁ? ଯଦି ଧୂଆଁ ନାହିଁ, ତାହେଲେ ଏ ଚର୍ଚ୍ଚା କାହିଁକି କୁହୁଳୁଛି? ଏବଂ ଉଭୟ ପକ୍ଷରେ ଯଦିଓ ବିଜେପି ପକ୍ଷରୁ ବିଜେପିର ରାଜ୍ୟ ନେତୃତ୍ୱ କହୁଛନ୍ତି କି ନା, ମେଣ୍ଟ ସମ୍ପର୍କରେ ଆଲୋଚନା ହେଇନି, କିନ୍ତୁ ବିଜେଡି ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କିଛି ଏ ବାବଦରେ କୁହାଯାଇ ନାହିଁ। ତେଣୁ ଚର୍ଚ୍ଚା ଏନେଇ ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।